Good morning Odisha. ଆଜି ଜାନୁଆରୀ 24 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ସରି ଆସୁଛି ଅବଧି, ଶୀଘ୍ର କରନ୍ତୁ ବିଏସ୍କେୱାଇ କାର୍ଡ ପାଇଁ ଆବେଦନ। ଟଙ୍କା ପାଇଁ ରାଜ୍ୟରେ କାହାରି ଚିକିତ୍ସାରେ ଅବହେଳା ହେବ ନାହିଁ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଉ ଏକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ନୂଆ ବର୍ଷରୁ ବିଏସ୍କେୱାଇ ନବୀନ କାର୍ଡ ଶୁଭାରମ୍ଭ ହୋଇଛି। ଗତ 6 ତାରିଖରୁ ଏହି କାର୍ଡ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ତେବେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ବିଏସ୍କେୱାଇ ନବୀନ କାର୍ଡ ଅନଲାଇନ ପଞ୍ଜୀକରଣ। ପାଖରେ ରାସନ କାର୍ଡ ନଥିଲେ ବି ବିଏସ୍କେୱାଇ ନବୀନ କାର୍ଡ ପାଇଁ କରିପାରିବେ ଆବେଦନ। ମୋ ସେବା କେନ୍ଦ୍ରରେ ବିନା ଦେୟରେ କରିପାରିବେ ଆବେଦନ। ଅଫଲାଇନ ଦରଖାସ୍ତ ଗ୍ରହଣ କରାଯିବାର ବ୍ୟବସ୍ଥା ନାହିଁ। ସରକାରୀ ଚାକିରିଆ, ପେନସନ ଯୋଗୀ ଓ ଆୟକରଦାତା ଏ ସୁବିଧା ପାଇପାରିବେ ନାହିଁ। ରାସନ କାର୍ଡ ନାହିଁ ସେମାନେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଅନଲାଇନ ଆବେଦନ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜୁଙ୍କ ଫଟୋ ବାଦ ଦିଆଯାଇଥିବା ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ କହିଲେ ଅଜୟ କୁମାର। ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ବିଜେଡି ପୋଷ୍ଟରରୁ ବିଜୁ ପଟ୍ଟନାୟକଙ୍କୁ ବାଦ ଦିଆଯାଇଥିବା ଦେଖାଗଲାଣି। ବିଜୁଙ୍କ ଜାଗାରେ ଏବେ ପାଣ୍ଡିଆନଙ୍କ ଫଟୋ ଲାଗିବା ଦେଖାଗଲାଣି। କିଛି ଦିନ ପରେ ନବୀନଙ୍କ ଫଟୋ କାଢି ପାଣ୍ଡିଆନଙ୍କ ଫଟୋ ରହିବ। ବିପକ୍ଷ ଦଳ ହୋଇଥିଲେ ବି ବିଜୁ ବାବୁଙ୍କ ପ୍ରତି ଆମର ଆତ୍ମସମ୍ମାନ ରହିଛି। ବିଜୁଙ୍କ ଫଟୋ ବାଦ ଦିଆଯାଇଥିବା ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ବିଜେଡି ପୋଷ୍ଟରରୁ ବିଜୁ ହଟିବା ଓଡ଼ିଆ ଅସ୍ମିତା, ଓଡ଼ିଆଙ୍କ ପ୍ରତି ଆଘାତ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଉତ୍ତେଜନା, ପୋଲିସର ଲାଠି ଚାର୍ଜ। ଆସାମରେ ଚାଲିଥିବା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ମଙ୍ଗଳବାର ଉତ୍ତେଜନା ହୋଇଛି। କଂଗ୍ରେସର 5000ରୁ ଅଧିକ କର୍ମକର୍ତ୍ତାଙ୍କୁ ଗୌହାଟୀରେ ପ୍ରବେଶ କରିବାକୁ ଅନୁମତି ଦିଆନଯିବାରୁ ହଙ୍ଗାମା କରିବା ସହ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଛନ୍ତି। ଏହାପରେ ପୋଲିସ ଲାଠି ଚାର୍ଜ କରିବାକୁ ବାଧ୍ୟ ହୋଇଥିଲା, ଯେଉଁଥିରେ କଂଗ୍ରେସର ଅନେକ ନେତା ଆହତ ହୋଇଛନ୍ତି। ବିନା ଅନୁମତି ପ୍ରବେଶ ଉଦ୍ୟମ ଏବଂ ଆଇନ ଶୃଙ୍ଖଳା ଭଙ୍ଗକୁ ନେଇ ରାହୁଲ ଗାନ୍ଧୀଙ୍କ ସହ ଅନେକ ଲୋକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଡିଜିପିଙ୍କ ସହ ଆଲୋଚନା କରି କେସ୍ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାଇପଲାଇନ କାମ ବେଳେ ଧସିଲା ମାଟି ଅତଡ଼ା, ଘଟଣାସ୍ଥଳରେ ଦୁଇ ଶ୍ରମିକ ମୃତ। ମାଟି ଅତଡ଼ା ଧସି ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଜଡ଼ା ଥାନା ନିକଟ କମାରଜଡ଼ା ନିକଟରେ ଘଟିଛି ଏମିତି ଘଟଣା। ଠିକାଦାର ପାଇପଲାଇନ କାମ କରୁଥିବା ବେଳେ ଉପରୁ ମାଟି ଅତଡ଼ା ଖସି ପଡ଼ିଥିଲା। ହଠାତ୍ ମାଟି ଅତଡ଼ା ଧସିବାରୁ ମାଟି ତଳେ ଚାପି ହୋଇଗଲେ ଦୁଇ ଶ୍ରମିକ। ଆଉ ଘଟଣାସ୍ଥଳରେ ହିଁ ଅଣନିଶ୍ୱାସୀ ହୋଇ ଦୁଇ ଶ୍ରମିକ ମୃତ୍ୟୁ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜାନୁଆରୀ 26ରେ ଆଦିବାସୀ ମେଳା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସଜେଇ ହେଲାଣି ଆଦିବାସୀ ପଡ଼ିଆ। ସ୍ମାର୍ଟ ସିଟିରୁ ମିଳିବ ଗାଁ ମାଟିର ବାସ୍ନା। ମାଟି ପଲମରୁ ଚକଡ଼ି କାଠ ଚୁଲି ତିଆରି ମଣ୍ଡା ଆରିସା ଏବଂ କନ୍ଧମାଳ ହଳଦୀର ବାସ୍ନା। ସ୍ମାର୍ଟ ସିଟିରେ ସୃଷ୍ଟି ହେବ ଗାଁ ପରିବେଶ। ଆସନ୍ତା 26 ତାରିଖରୁ ଆଦିବାସୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା 2024। ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଗୋଟିଏ ସ୍ଥାନରେ ଜମିବ ଖାଦ୍ୟପେୟ, ସଂସ୍କୃତି ଓ ଆଦିବାସୀଙ୍କ ନୀତିଦିନିଆ ଚାଲିଚଳନୀର ଆସର। ତେବେ ମେଳାରେ ଆଦିବାସୀ ଅଞ୍ଚଳର ଜିନିଷ କିଣାବିକା ସାଙ୍ଗକୁ ସନ୍ଧ୍ୟାରେ ଝୁମିବେ ସ୍ମାର୍ଟ ସିଟିବାସୀ। ଆସନ୍ତା ଜାନୁଆରୀ 26ରୁ ଫେବୃଆରୀ 5 ଯାଏ ଭୁବନେଶ୍ୱରର ୟୁନିଟି ଏକ୍ସ ସ୍ଥିତ ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ବାର୍ଷିକ ଆଦିବାସୀ ମେଳା 2024। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମିଆଁମାର ସେନାର ବିମାନ ଦୁର୍ଘଟଣାଗ୍ରସ୍ତ। ମିଜୋରାମରେ ମଙ୍ଗଳବାର ସକାଳେ ଏକ ଅଘଟଣ ଘଟିଛି। ଏଠାରେ ଲେଙ୍ଗପୋଇ ବିମାନ ବନ୍ଦରରେ ମିଆଁମାର ସେନାର ଏକ ବିମାନ ରନୱେରୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ପାଇଲଟଙ୍କ ସହ 14 ଜଣ ଯାତ୍ରା କରୁଥିଲେ। ଏମାନଙ୍କ ମଧ୍ୟରୁ 6 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଲେଙ୍ଗପୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ବିମାନ ମିଆଁମାର ସୈନ୍ୟମାନଙ୍କୁ ନେବା ପାଇଁ ମିଆଁମାରରୁ ମିଜୋରାମ ଆସିଥିଲା। ବିଦ୍ରୋହୀ ଓ ମିଆଁମାର ସେନାଙ୍କ ମଧ୍ୟରେ ଲାଗିଥିବା ସଂଘର୍ଷ ମଧ୍ୟରେ ସେଠାରୁ ପଳାଇଥିବା ସୈନିକ ଲାଙ୍ଗତୋଇରେ ରହିଥିଲେ। ସେମାନଙ୍କୁ ନେବା ପାଇଁ ଏହି ବିମାନଟି ଆସିଥିଲା ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସଂସଦର ସୁରକ୍ଷାକୁ ନେଇ ଗୃହ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ସଂସଦର ସୁରକ୍ଷାକୁ ନେଇ ଗୃହ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ଏବେ ପରିସରରେ ମୁତୟନ ରହିବେ ସିଆଇଏସ୍ଏଫ୍ର 140 ଯବାନ। ସଂସଦର ସୁରକ୍ଷାକୁ ଏବେ କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳ ସିଆଇଏସ୍ଏଫ୍ର ଯବାନ କରିବେ। ଆଗାମୀ ସପ୍ତାହରୁ ଆରମ୍ଭ ହେବାକୁ ଥିବା ସଂସଦର ବଜେଟ୍ ଅଧିବେଶନ ସମୟରେ ସଂସଦର ପ୍ରବେଶ ଓ ପ୍ରସ୍ଥାପନ ଦ୍ୱାରକୁ ସିଆଇଏସ୍ଏଫ୍ ଯବାନ ଜଗିବେ। ସଂସଦ ସୁରକ୍ଷାରେ ତ୍ରୁଟି ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବଡ଼ ନିଷ୍ପତ୍ତି ନେଇଛି। ମନ୍ତ୍ରଣାଳୟର ସୂତ୍ରରୁ ଜଣାପଡ଼ିଛି ଯେ ସଂସଦ ପରିସରରେ ଏଥିପାଇଁ ସିଆଇଏସ୍ଏଫ୍ 140 ଯବାନଙ୍କ ଟିମ୍କୁ ମୁତୟନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମାତ୍ର 1622 ଟଙ୍କାରେ ବିମାନରେ ଯାଆନ୍ତୁ ଅଯୋଧ୍ୟା, ଏମିତି ରହିଛି ସୁଯୋଗ। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୁରା ହୋଇଛି। ଏହି ଉତ୍ସବକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ଭିନ୍ନ ଢଙ୍ଗରେ ଏହି ଉତ୍ସବକୁ ପାଳନ କରିଛନ୍ତି। ତେବେ ଏହି ଅବସରରେ ଏୟାରଲାଇନ୍ କମ୍ପାନୀ ସ୍ପାଇସଜେଟ୍ ମଧ୍ୟ ନିଜ ଗ୍ରାହକଙ୍କ ପାଇଁ ଶସ୍ତାରେ ବିମାନ ଯାତ୍ରା ଘୋଷଣା କରିଛି। ଏହି ବିମାନ ସେବା ଦେଶର ଅଲଗା ଅଲଗା ସହରରୁ ଆରମ୍ଭ କରାଯିବ। ଏୟାରଲାଇନ୍ସ କମ୍ପାନୀ ଦେଶର ପ୍ରମୁଖ ଦେଶରୁ 1622 ଟଙ୍କାରେ ବିମାନ ଟିକେଟ ନେଇ ଆସିଛି। କମ୍ପାନୀ ଅନୁସାରେ 1622 ଟଙ୍କା ଭଡ଼ା ମୁମ୍ବାଇରୁ ଗୋଆ, ଦିଲ୍ଲୀରୁ ଜୟପୁର ଏବଂ ଗୌହାଟୀରୁ ବାଗଡୋଗରା ଭଳି ଘରୋଇ ଯାତ୍ରା ପାଇଁ ଲାଗୁ ହେବ। ଏହା ବ୍ୟତୀତ ଅନ୍ୟ କିଛି ସହରରେ ମଧ୍ୟ ପ୍ରାୟ ଏତିକି ଟଙ୍କାରେ ଯାତ୍ରାର ସୁଯୋଗ ଦେଇଛି କମ୍ପାନୀ। ଫେବୃଆରୀ 1ରୁ ସ୍ପାଇସଜେଟ୍ ଅଯୋଧ୍ୟା ପାଇଁ ସିଧା ଗମନାଗମନ ଆରମ୍ଭ କରୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏପ୍ରିଲ 16ରେ ହୋଇପାରେ ନିର୍ବାଚନ। ଇସିଆଇ ପକ୍ଷରୁ ଆସିଲା ସମ୍ଭାବ୍ୟ ନିର୍ବାଚନ ତାରିଖ। ଏପ୍ରିଲ ମାସରେ ହୋଇପାରେ ଲୋକସଭା ନିର୍ବାଚନ। ପୂର୍ବରୁ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ହୋଇଥିଲା ଭାଇରାଲ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିବାରୁ ସ୍ପଷ୍ଟୀକରଣ ରଖିଲେ ଦିଲ୍ଲୀ ନିର୍ବାଚନ ଅଧିକାରୀ। ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି ଯେ ଜାତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଏକ ରେସ୍ପନ୍ସ ଡେଟ୍ ବା ସମ୍ଭାବ୍ୟ ତାରିଖ ଘୋଷଣା କରାଯାଇଥିଲା। ଏହା କେବଳ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ପାଇଁ ନିର୍ବାଚନ ଅଧିକାରୀଙ୍କୁ ସମ୍ଭାବ୍ୟ ତାରିଖ ଦିଆଯାଇଛି, ଯାହାଦ୍ୱାରା ସେମାନେ ସମସ୍ତ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ ଏହି ତାରିଖ ମାଧ୍ୟମରେ ଶେଷ କରିବେ। ତେଣୁ ଏପ୍ରିଲ 16 ତାରିଖକୁ ଏକ ରେସ୍ପନ୍ସ ଡେଟ୍ ଭାବେ ଧରିନିଅନ୍ତୁ ବୋଲି ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଏହି ଟ୍ୱିଟ୍କୁ ମଧ୍ୟ ଜାତୀୟ ନିର୍ବାଚନ ଅଧିକାରୀ ରିପୋଷ୍ଟ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 29 ତାରିଖରୁ ଆନ୍ଦୋଳନ କରିବେ ଟିଚର ଆସୋସିଏସନ, ଡାକରା ଦେଲେ ପ୍ରାଥମିକ ଶିକ୍ଷକ ସଂଘ। ଆସନ୍ତା 29 ତାରିଖରୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି। ଶିକ୍ଷକ ସଂଘ ତରଫରୁ ହୋଇଥିବା ସମସ୍ତ ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦିଆଯାଇଛି। ଏହି ଆନ୍ଦୋଳନରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅନୁମାନ କରାଯାଉଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଯମ ଯନ୍ତ୍ରଣା ଦଉଛି କୋହଲା ପାଗ, ଆଜି ଓ 24ରେ ବଢିବ ବର୍ଷା। ଗୁରୁଚାପ ବଳୟ ସକ୍ରିୟ ରହିବାରୁ ରାଜ୍ୟରେ ହାଲୁକାରୁ ମଧ୍ୟଧରଣ ବର୍ଷା ଲାଗି ରହିଛି। ତେବେ ଆଜି ଓ 24 ତାରିଖରେ ଉପକୂଳ ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବୃଷ୍ଟିପାତ ପରିମାଣ ବଢ଼ିବାର ସମ୍ଭାବନା ରହିଛି। 25 ତାରିଖ ମଧ୍ୟାହ୍ନ ଯାଏଁ କେତେକ ଜିଲ୍ଲାରେ କୋହଲା ପାଗ ରହିବ, ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ 26 ତାରିଖରୁ ପାଗ ବଦଳିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ବଢ଼ିଲା ଅବଧି, 9 ବର୍ଷ ପରେ ବି ଉଚ୍ଛେଦ ହୋଇପାରୁନି ଘରୋଇ ଡିଲର ବ୍ୟବସ୍ଥା। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 କାର୍ଯ୍ୟକାରୀ ହେବାକୁ ପ୍ରାୟ 9 ବର୍ଷ ବିତିଲାଣି। ମାତ୍ର ଆଇନ ଅନୁରୂପ ରାଜ୍ୟରୁ ଘରୋଇ ଡିଲର ବ୍ୟବସ୍ଥା ଉଚ୍ଛେଦ କରିବାରେ ରାଜ୍ୟ ସରକାର ସକ୍ଷମ ହୋଇପାରିନାହାନ୍ତି। ରାଜ୍ୟ କ୍ୟାବିନେଟ୍ ସୋମବାର ପୁଣି ଥରେ ଘରୋଇ ଡିଲରମାନଙ୍କ କାର୍ଯ୍ୟକାଳ ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି। ରାଜ୍ୟରେ ଏବେ 6675 ଘରୋଇ ଡିଲର ଅଛନ୍ତି। ରାଜ୍ୟ କ୍ୟାବିନେଟ୍ ସୋମବାର ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ 2016 ଅଧିସୂଚନାରେ ଥିବା ପ୍ରାବଧାନକୁ ଆଉ 6 ମାସ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। 1 କୋଟି ଘରେ ଲାଗିବ ସୋଲାର, ଏହିମାନେ ହେବେ ଉପକୃତ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ସୋଲାର ଯୋଜନା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶବାସୀଙ୍କ ଘର ଛାତ ଉପରେ ସୋଲାର ସିଷ୍ଟମ ରହିବା ଉଚିତ। ପିଏମ୍ ମୋଦିଙ୍କ ଘୋଷଣା ଅନୁଯାୟୀ ଯୋଜନା ଅନ୍ତର୍ଗତ 1 କୋଟି ଘରର ଛାତରେ ସୋଲାର ଲଗାଯିବ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଅଯୋଧ୍ୟାରୁ ଫେରିବା ପରେ ମୁଁ ପ୍ରଥମ ନିଷ୍ପତ୍ତି ନେଉଛି ଯେ ଆମ ସରକାର 1 କୋଟି ଘର ଉପରେ ରୁଫଟପ୍ ସୋଲାର ସ୍ଥାପନ କରିବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆରମ୍ଭ କରିବେ। ଏହା କେବଳ ଗରିବ ଏବଂ ମଧ୍ୟବିତ୍ତଙ୍କ ବିଦ୍ୟୁତ ବିଲ୍ ହ୍ରାସ କରିବ ନାହିଁ, ବରଂ ଶକ୍ତି କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଥର କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ ରାମ ମନ୍ଦିରର ଝଲକ। ଜାନୁଆରୀ 26ରେ ଦେଶ ଏହାର 75ତମ ଗଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି। ପ୍ରତିବର୍ଷ ପରି ଦେଶର ସମସ୍ତ ରାଜ୍ୟ ସେମାନଙ୍କର ପ୍ରଜ୍ଞାପନ ମେଢ଼ ଉପସ୍ଥାପନ କରିବେ। ଏଥର ଉତ୍ତରପ୍ରଦେଶର ବିକଶିତ ଭାରତ ସମ୍ପୃକ୍ତ ଐତିହ୍ୟ ବିଷୟବସ୍ତୁ ଉପରେ ଆଧାରିତ। ଏଥିରେ ରାଜ୍ୟର ବିଭିନ୍ନ ଐତିହ୍ୟର ଝଲକ ଦେଖାଯିବ। ଏଥର ପ୍ରଜ୍ଞାପନ ମେଢ଼ ପ୍ରଥମେ ଅଯୋଧ୍ୟାରେ ନିର୍ମିତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଏବଂ ଏହା ଉପରେ ବସିଥିବା ଶିଶୁ ପ୍ରଭୁ ରାମଙ୍କ ପ୍ରତିମୂର୍ତ୍ତି ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରତି 15 ବର୍ଷରେ ବଦଳିବ ଇଭିଏମ୍, ଖର୍ଚ୍ଚ ହେବ 10,000 କୋଟି। ଦେଶବ୍ୟାପୀ ଏକ ସମୟରେ ଲୋକସଭା ଏବଂ ସମସ୍ତ ରାଜ୍ୟ ବିଧାନସଭା ନିର୍ବାଚନ ଆୟୋଜନ ଲାଗି ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏହା ଉପରେ ବିଚାର ବିମର୍ଶ ଲାଗି ସରକାର ଏକ କମିଟି ମଧ୍ୟ ଗଠନ କରିଛନ୍ତି। ତେବେ ଏକ ସମୟରେ ନିର୍ବାଚନ ହେଲେ ପ୍ରତି 15 ବର୍ଷରେ ଥରେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ବା ଇଭିଏମ୍ ବଦଳାଇବାକୁ ପଡ଼ିବ। ଏଥିଲାଗି 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଭାରତର ନିର୍ବାଚନ କମିଶନ କେନ୍ଦ୍ର ସରକାରଙ୍କୁ ଏହା ଜଣାଇଛନ୍ତି। କେନ୍ଦ୍ର ସରକାରଙ୍କୁ ପଠାଇଥିବା ରିପୋର୍ଟରେ କମିଶନ କହିଛନ୍ତି ଯେ ଇଭିଏମ୍ର ଜୀବନକାଳ ହେଉଛି 15 ବର୍ଷ। ଅର୍ଥାତ୍ ଏକ ସଙ୍ଗରେ ନିର୍ବାଚନ ହେଲେ ଲୋକସଭା ଓ ବିଧାନସଭା ପାଇଁ ଉଦ୍ଦିଷ୍ଟ ଇଭିଏମ୍ର ଗୋଟିଏ ଗୋଟିଏ ସେଟ୍ ତିନିଥର ହିଁ ବ୍ୟବହୃତ ହୋଇପାରିବ। ଏହାପରେ ଇଭିଏମ୍ ବଦଳାଇବାକୁ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ହୋଇପାରେ ବଡ଼ ଘୋଷଣା, ଦେଶବାସୀଙ୍କୁ ମିଳିପାରେ ଦୁଇଟି ବଡ଼ ଉପହାର। ନୂଆ ବର୍ଷରେ ମୋଦି ସରକାର କର୍ମଚାରୀଙ୍କୁ ଦୁଇଟି ବଡ଼ ଫାଇଦା ଦେଇପାରନ୍ତି। ଜାନୁଆରୀରୁ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିପାରନ୍ତି। ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହା ଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନସନଧାରୀ ଉପକୃତ ହୋଇଥାନ୍ତି। ତେବେ ସୂଚନା ମୁତାବକ 2024 ବର୍ଷ ଜାନୁଆରୀରୁ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତାରେ ବୃଦ୍ଧି କରିପାରନ୍ତି। ଆସନ୍ତା ବର୍ଷ ଏପ୍ରିଲରୁ ମେ ମାସ ପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଏପରି ପରିସ୍ଥିତିରେ କେନ୍ଦ୍ର ସରକାର ଡିଏ ବୃଦ୍ଧିକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ କେନ୍ଦ୍ର ସରକାର ନୂଆବର୍ଷ ଆରମ୍ଭରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏହି ଖୁସି ଖବର ଦେଇପାରନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଫେବୃଆରୀ 4ରୁ ଗାଁ ଚଲୋ ଅଭିଯାନ ଆରମ୍ଭ କରିବ ବିଜେପି। ଫେବୃଆରୀ 4 ତାରିଖରୁ ଗାଁ ଚଲୋ କାର୍ଯ୍ୟକ୍ରମ ଆରମ୍ଭ କରିବ ବିଜେପି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଏହି ଅଭିଯାନ ଆରମ୍ଭ କରିବ। ଦଳର ଅଧ୍ୟକ୍ଷ ଜେପି ନଡ୍ଡା ସୂଚନା ଦେଇଛନ୍ତି। ଫେବୃଆରୀ 4ରୁ 11 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହେବ। ବିଜେପିର 30 ଲକ୍ଷ ସଦସ୍ୟ 7 ଲକ୍ଷ ଆଞ୍ଚଳିକ ପୋଲିଂ ବୁଥ ଓ ସହରୀ ବୁଥରେ ପହଞ୍ଚିବେ ବୋଲି ଦଳ ଟାର୍ଗେଟ ରଖିଛି। କାର୍ଯ୍ୟକ୍ରମ କିଭଳି ସଫଳ ହେବ, ସେ ନେଇ ଯୋଜନା ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର 37ଟି ସାଂଗଠନିକ ରାଜ୍ୟର କର୍ମୀମାନେ ଯୋଗ ଦେଇଥିଲେ। ଆଗକୁ ହେବାକୁ ଥିବା ଏଭଳି ପ୍ରଶିକ୍ଷଣ ଅଭ୍ୟାସରେ 988 ସାଂଗଠନିକ ଜିଲ୍ଲା ଓ 16,188 ମଣ୍ଡଳରୁ ଆୟୋଜିତ କରାଯିବ ବୋଲି ବିଜେପି କହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 107 ଦିନରେ ଇସ୍ରାଏଲ ହମାସ ଯୁଦ୍ଧ, ମୃତକଙ୍କ ସଂଖ୍ୟା 25,000 ଟପିଲା। ଗତ ବର୍ଷ ଇସ୍ରାଏଲ ଏବଂ ହମାସ ମଧ୍ୟରେ ହିଂସାତ୍ମକ ବିବାଦ ଆରମ୍ଭ ହୋଇଥିଲା। ଅକ୍ଟୋବର 7, 2023ରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ସେନାମାନେ ଗାଜା ଅଞ୍ଚଳରେ ହମାସ ଆତଙ୍କବାଦୀ ଟାର୍ଗେଟରେ ଲଗାତାର ବୋମା ମାଡ଼ କରିଛନ୍ତି। ଗତ 107 ଦିନ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ 25,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 178 ଜଣଙ୍କ ମୃତ୍ୟୁ ହୋଇଛି। ମୃତ ଶରୀରର ଉଦ୍ଧାର ବ୍ୟତୀତ 300ରୁ ଅଧିକ ଲୋକ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରବିବାର କହିଛି ଯେ 3 ମାସରୁ ଅଧିକ ସମୟ ଧରି ଇସ୍ରାଏଲ ଏବଂ ହମାସ ଶାସକମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ଏଥିରେ ହଜାର ହଜାର ପାଲେଷ୍ଟାଇନଙ୍କ ମୃତ୍ୟୁ ଘଟିଛି। ଏହି ସଂଖ୍ୟା 25,000 ଅତିକ୍ରମ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶା ଗସ୍ତରେ ଆସୁଛନ୍ତି ଏଆଇସିସି ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ। ସମ୍ବର୍ଦ୍ଧିତ ସଭା ପାଇଁ କମିଟି ଗଠନ କଲା କଂଗ୍ରେସ। 29 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ମାନ୍ୟବର ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ। ଶ୍ରୀ ଖଡ଼ଗେଙ୍କ ସମ୍ବର୍ଦ୍ଧିତ ସାଧାରଣ ସଭା ପାଇଁ ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ଏକ କମିଟି ଗଠନ କରିଛନ୍ତି। ଉକ୍ତ କମିଟିଟିକୁ ଏଆଇସିସି ପକ୍ଷରୁ ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର ଅନୁମୋଦନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।